ମନା କଲା ପରେ ବି ତୋ ବାପାଙ୍କୁ ମଦ ପିଇବା ପାଇଁ ଟଙ୍କା ଦେଲୁ?
ମୋ ପାଖେ ଆଉ କିଛି ଉପାୟ ନଥିଲା ଭାଇ।
ଉପାୟ ଥିଲା, ହେଲେ ତୁ ଚାହିଁଲୁ ବାପାଙ୍କ ଆଖି ଆଗରେ ଗୋଟେ ଭଲ ଝିଅ ହେଇ ରହିବା ପାଇଁ। ହଁ, ଟଙ୍କା ରୋଜଗାର କରୁଛୁ, ବାପାଙ୍କୁ ମଦ ପିଇବା ପାଇଁ ଟଙ୍କା ଦଉଛୁ। ତୁ ଭଲ ହୁଇନି ହବନି, ବେକାର ଭାଇଟା ଭଲ ହବ? ମୁଁ ତ ଖାଲି ସବୁବେଳେ ମଦକୁ ବାରଣ କରୁଛି ନା।
ଭାଇ, ମୁଁ ତୋତେ ହାତ ଯୋଡୁଛି, ତୁ ସେମିତି କଥା କହନା ମତେ।
ହାତ ଯୋଡ଼ିକି ଗୋଡ଼ ତଳେ ପଡ଼। ମୁଁ କହିବି ଆଜି ତୋରି ପାଇଁ ବାପାଙ୍କର ମଦ ପିଇବାଟା ବଢିଯାଇଛି। ହଉ ଛାଡ଼ ସେ କଥା। ଘରର ଇଲେକ୍ଟ୍ରିକ୍ ବିଲ୍ ବାକି ପଡ଼ିଲାଣି। 6 ମାସର ପେମେଣ୍ଟ ନ କଲେ କରେଣ୍ଟ ଆସିବା ବନ୍ଦ ହେଇଯିବ। ଆଉ କରେଣ୍ଟ ଆସିବା ବନ୍ଦ ହେଲେ କାହାର କିଛି ଅସୁବିଧା ହବନି। ଆର ମାସରେ ମୋର ଇଣ୍ଟରଭ୍ୟୁ, ମୋ ପାଠ ପଢ଼ାର ଅସୁବିଧା ହବ। ଠିକ ଅଛି, ମ୍ୟାନେଜ କରିଦେବି ଆଉ।
ଭାଇ, ତୁ ସେଥିପାଇଁ ବ୍ୟସ୍ତ ହନା। ମୁଁ ଜାଣିଛି ଇଲେକ୍ଟ୍ରିକ୍ ପେମେଣ୍ଟ ନ କଲେ କରେଣ୍ଟ ଦେବା ବନ୍ଦ ହେଇଯିବ, ତ ପାଠ ପଢ଼ିବାରେ ପ୍ରୋବ୍ଲେମ ହବ। ସେଥିପାଇଁ ଘର ଖର୍ଚ୍ଚରୁ କମ୍ କରି ମୁଁ ଏଇ 2000 ଟଙ୍କା ରଖିଛି। ନେ ଭାଇ, ଦେଇଦେବୁ, ଇଲେକ୍ଟ୍ରିକ୍ ଅଫିସରେ ଦେଇଦେବୁ। ଭାଇ, କଣ ଭାବୁଛୁ ତୁ?
ଭାବୁନି ଲୋ କୃଷ୍ଣା, ମୋ ନିଜକୁ ମୁଁ ପଚାରୁଛି, ଉପରବାଲା ମତେ ବଡ଼ କରିକି ତତେ ସାନ କାହିଁକି କଲା? ଘରର ରାସନ, ଇଲେକ୍ଟ୍ରିକ୍ ବିଲ୍, ମେଣ୍ଟେନାନ୍ସ, ଆମ ଦି ଜଣଙ୍କ ପାଠ ପଢ଼ା, ତାପରକୁ ବାପାଙ୍କର ମଦ ପିଇବା, ତୁ ସବୁ ମ୍ୟାନେଜ କରିଦଉଛୁ ରେ। ଲାଜ ଲାଗୁଛି ଲୋ କୃଷ୍ଣା, ମୋ ନିଜ ଉପରକୁ ମତେ ଘୃଣା ଆସୁଛି। ତୁ ଝିଅ ହେଇ ଘର ପାଇଁ ଯାହା କଲୁ, ମୁଁ ପୁଅ ହେଇ ସେୟା କରିପାରିଲିନି। ତୋର ଏ ଋଣ ଆମେ ସାତ ଜନ୍ମ ଯାଏ ଭୁଲିବୁନି।
ଅପା, ଏ ଅପା, ଏଇଥିରେ କହିବେ ରୂପା ମୋ ଭଉଣୀ ନୁହେଁ, ମୋ ଝିଅ। ମୁଁ ତାକୁ ବହୁତ ଭଲ ପାଏ। କଲେଜ ଫି କଥା କହିଥିଲି 3000 ଟଙ୍କା, ଦେଇପାରିଲିନି। ଏ ମିଛ ଭଲ ପାଇବାର ମାନେ କଣ? ମୁଁ ଆଉ କଲେଜ ଯିବିନି।
ଘରୁ ବାହାରିଲା ବେଳେ ଏମିତି ବିରକ୍ତ ହୁଅନ୍ତିନି, ଠାକୁର ଆଶୀର୍ବାଦ କରିବେନି। ଆଲୋ, ଟ୍ୟୁସନ ସାରି ଘରକୁ ଫେରୁଥିଲି, ବାଟରେ ମୋର ଗୋଟେ ସାଙ୍ଗ ଦେଖା ହେଇଗଲା।
ଗପ କରିବାରେ ଲାଗି ଯାଇଥିବ ଆଉ ମୋ କଲେଜ ଫି କଥା ତୋର ମନେ ନାହିଁ।
ମୋର ସବୁ ମନେ ଅଛି। ତୁ ପରା କହୁଥିଲୁ ତୋର 3000 ଟଙ୍କା ଦରକାର। ଏଇ ନେ, ଏଇ 3000 ଟଙ୍କା ନେ। ଆଲୋ ଧର, ନେ।
ଅପା, ଭାଇକି ଇଣ୍ଟରଭ୍ୟୁ ଦେବା ପାଇଁ ଟଙ୍କା ଦେଲୁ, ବାପାଙ୍କୁ ମଦ ପିଇବା ପାଇଁ ଟଙ୍କା ଦେଲୁ, ମତେ ପାଠ ପଢଉଛୁ। ତୁ କଣ ଜୀବନ ସାରା ଏମିତି ଆମରି କଥା ବୁଝୁଥିବୁ?
ଓହୋ, ତତେ ଏତେ କଥାରେ କଣ ମିଳୁଛି କହିଲୁ? ଭାଇ ତୁ ଭଲ ପାଠ ପଢିଲ, ମୋର ପାଠ ହେଲାନି। ମୁଁ ଭାବିଲି ତମେ ଦି ଜଣ ଚାକିରି କଲେ ଆମ ଘରର ପରିସ୍ଥିତି ବଦଳିଯିବ। ଆଉ ଛାଡ଼ ସେ ସବୁ କଥା, ତୋର ପା ଲେଟ୍ ହେଇଯାଉଛି, ଯା କଲେଜ ଫିସଟା ଦେଇଦେବୁ ଯା। ଆଲୋ ଯା। ବହୁତ ଦିନ ହେଲା କାଶଟା ହଉଛି, ଜମା ବି ଭଲ ହଉନି, ବେଳେ ବେଳେ ଜ୍ୱର ବି ଆସିଯାଉଛି। ଭାବିଥିଲି ଡକ୍ଟରଙ୍କୁ ଦେଖେଇ ମେଡିସିନ ଆଣିବି, ହେଲେ ସବୁ ଟଙ୍କା ତ ମୋ ରୂପାକୁ ଦେଇଦେଲି। ନାଇଁ ନାଇଁ, ଟଙ୍କାଟା ମୋ ରୂପାର ନିହାତି ଦରକାର।
ନାଇଁ ଅପା, ଆଗ ତୋ ଦେହ ଭଲ ହବା ଦରକାର। ଚାଲ, ମୁଁ ତତେ ମେଡିକାଲ ନେଇଯିବି। ଏଇ ଟଙ୍କାରେ ତୋ ପାଇଁ ମେଡିସିନ ଆଣିବି।
ମୋ ସୋନା ଭଉଣୀଟା ପରା, ତୁ ମତେ ମେଡିକାଲ ଯିବାକୁ ବାଧ୍ୟ କରନା। ସନ୍ଧ୍ୟାବେଳକୁ ଆଉ ଜଣଙ୍କ ଟ୍ୟୁସନ ପଇସା ମିଳିବ, ସେଇଥିରେ ଡକ୍ଟରଙ୍କୁ ଦେଖେଇ ମୁଁ ମେଡିସିନ ଆଣିଦେବି। ହଉ ଛାଡ଼ ସେ ସବୁ କଥା, ତୋର କଣ ଲେଟ୍ ହେଇଯାଉଛି, ଶୀଘ୍ର ଟିକେ ଯା।
ନା, ମୁଁ ଯିବିନି।
କାହିଁକି ଅବାଧ୍ୟ ହଉଛୁ? ଜ୍ୱର ଥଣ୍ଡା ଟିକେ ହେଇଛି, ଏଥିରେ କଣ ମୁଁ ମରିଯାଉଛି?
ନାଇଁ ଲୋ ଅପା, ତୁ ସବୁ କଥା କହିବୁ, ହେଲେ ତ ମରିଯିବା କଥା କେବେ ବି କହିବୁନି। କୋଉଦିନ ଘର ଛାଡି ଚାଲିଯିବି ଯେ ତୁ ଆମ ମୁହଁ ଦେଖିପାରିବୁନି।
ଭୁଲ ହେଇଗଲା ଲୋ ରୂପା, କୋଉ କୋଉ ଭୁଲ କଥା ପଦେ କହିଦେଲି।
ନାଇଁ ଲୋ ଅପା, ଭୁଲ ତୋର ନୁହେଁ, ଭୁଲ ହଉଛି ଆମର। ତୋ ଠାରୁ ନେଇ ନେଇ ଆମର ଏମିତି ଅଭ୍ୟାସରେ ପଡିଗଲାଣି ଯେ କୋଉଦିନ ଆମେ ତୋ ଜୀବନଟା ମାଗିଦବୁ।
ଆରେ ତୁ ଏମିତି କଣ କହୁଛୁ? ଯା ଶୀଘ୍ର କଲେଜ ଫିସଟା ଦେଇଦେବୁ।
ତୁ ମୋ ଭଉଣୀ ନୁହେଁ ଲୋ, ତୁ ହଉଛୁ ମୋ ମା। ତୁ ମତେ ରୂପା ବୋଲି ଡାକିଲେ ମତେ ଝିଅ ଭଳି ଶୁଭେ। ଇଚ୍ଛା ହଉଛି ତୋ।